ଜୟ ଯବାନ ଜୟ କିଷାନ। ଏମ୍ଜି ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖ, ଆଜି ମୁଁ ଗୋଟେ ମୂଲା ପଡ଼ିଆରେ ଅଛି। ଆଉ ଏଇଟା ହେଉଛି ନଭେମ୍ବର ମାସର ମୂଲା। ଆଉ କେନ୍ତା କରି ବୁନା ଯାଇଥି ସେ ମୂଲା, ସେ ବିଷୟରେ ଚାଲନ୍ ଆଗେ କଥା ହେମା। ତ ମାର୍କେଟରେ ମୂଲାର ଚାହିଦା ସବୁବେଳେ ଭଲ ରହିଥାଏ। ପାଖାପାଖି 40-50 ଟଙ୍କା ସବୁ ସିଜନରେ ମୂଲାର ରେଟ୍ ରହିଥାଏ। ଆର୍ ଚାଷୀ ଭାଇମାନେ ଯଦି ଆପଣମାନେ ଯଦି ଅଫ୍ ସିଜନରେ ଯଦି ମୂଲାର ଚାଷ କରୁଛନ୍ତି ଏବଂ ନିକଲୁଛନ୍ତି, ହେଲେ ମାର୍କେଟରେ ଆଉ ଆରାମସେ ଭଲ ରେଟ୍ ପାଇପାରିବେ। ତ ଏଇ ମୂଲା ଚାଷକୁ ଚାଷୀ ଭାଇମାନେ ପୁରା ନିଶ୍ଚିତ ଭାବରେ କରିବା କଥା। ଆରୁ ପ୍ରାୟତଃ ଅଧିକାଂଶ ଜାଗାରେ ଏଇ ମୂଲା ଚାଷ ମଧ୍ୟ ଚାଷୀ ଭାଇମାନେ କରିଥାନ୍ତି। ଏବଂ ଏହି ମୂଲା ଚାଷକୁ ଆମେ କିଭଳି ଭାବରେ ମାଟି ପ୍ରସ୍ତୁତି କରିଥାଉଁ, କେମିତି ତା'ର ଯତ୍ନ ନେଉଥାଉଁ ଏବଂ କେଉଁ ସିଜନରେ ମୂଲା ଚାଷକୁ କଲେ ଭଲ ଉତ୍ପାଦନ ହୋଇଥାଏ ଏବଂ କେଉଁ ମାସ ତା'ର ସଠିକ୍ ମାସ, ଚାଲନ୍ତୁ ସେଇ ବିଷୟରେ ଆଜି ଆମେ କଥା ହେମା। ତ ଚାଷୀ ଭାଇମାନେ, ଆପଣ ଯଦି ମୂଲା ଚାଷ କରୁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ମାଟିକୁ ଚୟନ କରନ୍ତୁ। ତ ମୂଲା ଚାଷଟା ବାଲୁଆ ମାଟିରେ ବହୁତ ଉର୍ବର ହୋଇଥାଏ, ଭଲ ଉତ୍ପାଦନ ହୋଇଥାଏ। ଏମିତି ସବୁ ମାଟିରେ ତ ହୋଇଥାଏ, ହେଲେ ସବୁ ମାଟିଙ୍କ ଛଡ଼ା ଆପଣ ଦେଖିବେ ବାଲୁଆ ମାଟି, ଯେଉଁଠିରେ ବାଲି ମିଶା ଥିବା, ଉର୍ବର ଗୋବା ଜମି ଥିବ, ସେଭଳିଆ ସ୍ଥାନରେ ମୂଲାର ଉତ୍ପାଦନ ଠିକ୍ ରହିଥାଏ। ତ ଚାଲନ୍ତୁ ଆମେ ଜାଣିବା ମୂଲା ଚାଷ କରିବା ପାଇଁ ତା'ର ମାଟି ପ୍ରସ୍ତୁତି ବିଷୟରେ। ତ ଆପଣ ଯେତେବେଳେ ମୂଲା ଚାଷ କରିବାକୁ ଯାଉଛନ୍ତି, ତାହେଲେ ସର୍ବପ୍ରଥମେ ମାଟିଟାକୁ ଉର୍ବର କରି ଜୋତନ୍ତୁ, ବାର ବାର ଜୋତନ୍ତୁ, ତିନିଥର ଚାରିଥର ଯାହା ପାରୁଛ ଆପଣ ବହୁତ ବାର ଜୋତନ୍ତୁ। ଆପଣ ଜୋତିଲା ପରେ ଯଦି ଆପଣଙ୍କ ପଡ଼ିଆରେ ଯଦି ଢେକାଲ ରହୁଛି, ବଡ଼ ଯେମିତି ଢେକାନଟା ରହୁଛି, ତାହେଲେ ତାକୁ କପର ସାହାଯ୍ୟରେ କିମ୍ବା ଯେକୌଣସି ମାଧ୍ୟମରେ ଆପଣ ତାକୁ ପୁରା ରୁଣ୍ଡ କରନ୍ତୁ, ଭୁରଭୁରା କରନ୍ତୁ। ଏବଂ ଭୁରଭୁରା କରିସାରିଲା ପରେ ଆପଣଙ୍କ ପାଖରେ ଯଦି ଅଛି ସଡ଼ା ଗୋବର ଖତ ଦେଉଛନ୍ତି ହେଲେ ବହୁତ ଭଲ। ଯଦି ଆପଣ ସଡ଼ା ଗୋବର ଖତ ଯଦି ଦେଉଛନ୍ତି ବେଲେ ତା ଆଗକୁ ଆପଣଙ୍କୁ ଆଉ ଖତ ଦେବାକୁ ପଡ଼ିନଥାଏ। ଏମିତି ତ ମୂଲା ଚାଷ ପାଇଁ ଅଧିକ କୌଣସି ଖତ କିମ୍ବା ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିନଥାଏ। ଆର୍ ମୂଲା ଚାଷ ପ୍ରାୟ 30-35 ଦିନର ଚାଷ। 30-35 ଦିନ ମଧ୍ୟରେ ମୂଲାଟା ତିଆରି ହୋଇଥାଏ ମାର୍କେଟକୁ ବିକିବା ପାଇଁ। ତାପରେ ଆପଣ ଯେତେବେଳେ ଉର୍ବର କରି ସଡ଼ା ଗୋବର ଖତ ଦେଇଛନ୍ତି, ତାହେଲେ ଆପଣ ଆଡ଼ି ବନାନ୍ତୁ ମୂଲା ଚାଷ କରିବା ପାଇଁ। ଯେଉଁ ଭାବରେ ଆଡ଼ିଟା ବନାନ୍ତୁ, ଯେମିତି ଆପଣଙ୍କ ପଡ଼ିଆଟା କେଉଁ ଭଳି ଅଛି, କେଉଁ କିଭଳି ଜାଗାରେ ପାଣି ଖଉଛି, ଯେମିତି ପାଣିଟା ନ ଅଟକେ ନିଜ ପଡ଼ିଆରେ, ସେହି ସିଷ୍ଟମରେ ଆଡ଼ି ବନାନ୍ତୁ। ଏବଂ ଆଡ଼ି ବନେଇ ସାରିଲା ପରେ ଆପଣ ମୂଲା ବିହନ ଚୟନ କରନ୍ତୁ। ମୂଲା ଆପଣ ପାହୁଜା କମ୍ପାନୀର ମଧ୍ୟ କରିପାରିବେ ଏବଂ ମାର୍କେଟରେ ତ ବହୁତ ଅଛି ମୂଲା ଚାଷ କରିବା ପାଇଁ, ବିଭିନ୍ନ ପ୍ରକାର କମ୍ପାନୀର ମୂଲା ଅଛି। ଆପଣଙ୍କ ଏରିଆରେ କେଉଁ ମୂଲା ଅଧିକ ଉତ୍ପାଦନ ହେଉଛି, ସେ ବିଷୟକୁ ଆଖି ଆଗରେ ରଖି ଆପଣ ମୂଲାର ତା'ର ଭେରାଇଟି ଚୟନ କରନ୍ତୁ। ଏବଂ ଜୋତି ସାରିଲା ପରେ ତାଙ୍କୁ ପଡ଼ିଆକୁ ଆପଣ ଡୋବି ବନାନ୍ତୁ। ଆଜିକାଲି ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଡୋବି ବନାଉଛନ୍ତି ଏବଂ ଆପଣ ଯେକୌଣସି ମାଧ୍ୟମରେ ଡୋବି ବନାନ୍ତୁ, ଆପଣ ଡୋବି ମଧ୍ୟ ବନାନ୍ତୁ କିମ୍ବା ରେଖା ଗାର ସାହାଯ୍ୟରେ ମଧ୍ୟ ବୁଣନ୍ତୁ କିମ୍ବା ଆପଣ ଖାଲି ମଇଦାନରେ ମଧ୍ୟ ଏମିତି ବୁଣି ଦିଅନ୍ତୁ। ତ ଆପଣ ଦେଖିବେ ନିଜ ପଡ଼ିଆରେ ଯେମିତି ଯେତେବେଳେ ପାଣି ଦେଉଛନ୍ତି, ତା ଉପରେ ପାଣି ବହୁତ ଦିନ ପର୍ଯ୍ୟନ୍ତ ନ ଅଟକିବ ଏବଂ ନ ଜମିବ। ଯଦି କୌଣସି ବର୍ଷା ଯଦି ହେଇଗଲା, ବର୍ଷା ପାଣି କିମ୍ବା ଆପଣ ପାଣି ଦେଉଛନ୍ତି, ଯଦି ପାଣିଟା ଜମିଯିବ, ତାହେଲେ ଆପଣଙ୍କ ମୂଲାଟା ସଢ଼ିଯିବାର ସମ୍ଭାବନା ଥିସି, ଅଙ୍କୁରିତ ହୋଇପାରିବ ନାହିଁ। ଆପଣ ଦେଖିବେ 3 କିମ୍ବା 4 ଦିନ ଭିତରେ ଆପଣଙ୍କ ମୂଲାଟା ଅଙ୍କୁରିତ ହୋଇଯିବ। ଏବଂ ତାପରେ ଅଙ୍କୁରିତ ହେଲା ପରେ ଆପଣ 10-12 ଦିନ ପରେ ଯଦି ଆପଣଙ୍କ ମାଟିରେ ଯଦି ପାଣିର ଆବଶ୍ୟକତା ପଡ଼ୁଛି, ଦେଖିବେ, ଅନୁମାନ କରିବେ। ତ ମାଟିର ପାଣିର ଯଦି ଆବଶ୍ୟକତା ପଡ଼ୁଛି, ପାଣି ଦେବେ କିମ୍ବା 15-20 ଦିନ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଥରେ ୟୁରିଆ କିମ୍ବା ଡିଏପି କମ୍ବିନେସନ୍ କରି କରି ଖତ ପ୍ରୟୋଗ କରିଦିଅନ୍ତୁ। ଆପଣଙ୍କୁ ଅଯଥା ଖତ ଦେବାକୁ ପଡ଼ିନଥାଏ କିମ୍ବା ମୂଲା ଚାଷରେ ଅଧିକାଂଶ କୀଟନାଶକ ମଧ୍ୟ ଦେବାକୁ ପଡ଼ିନଥାଏ। ଆପଣ ଧ୍ୟାନ କରି ନିଜ ପଡ଼ିଆକୁ ବୁଲିକରି ଦେଖିବେ, ଯେମିତି ପଥରଟା ପାଚୁଛି କି ନାହିଁ କିମ୍ବା କୌଣସି ପାଚୁଛି କି ନାହିଁ କିମ୍ବା କୌଣସି ରୋଗ କୀଟନାଶକ ଅଛି କି ନାହିଁ। ଯଦି ରହୁଛି ମୂଲାରେ, ତାହେଲେ ଥରେ ପ୍ରୟୋଗ ନିଶ୍ଚିତ ଭାବରେ କରିବେ। ଏବଂ ତାପରେ ଯେତେବେଳେ ପ୍ରୟୋଗ କରିଲା ପରେ ଆପଣଙ୍କ ମୂଲା ଯଦି 30 କିମ୍ବା 35 ଦିନ ହେଲା ପରେ ଆପଣ ଘିଚି ମୂଲାକୁ ମାର୍କେଟକୁ ନେଇଯିବାର ଲାୟକ ହେଇଯିବ। ମୂଲାଟାକୁ ଘିଚି ଆପଣ ମାର୍କେଟରୁ ବିକ୍ରି କରିବେ ଏବଂ ପଇସା ଆମଦାନୀ କରିପାରିବେ। ତ ଇଏ ଥିଲା ଆମର ମୂଲା ଚାଷ କରିବାର ସଠିକ୍ ପ୍ରଣାଳୀ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।